ଭିଡ଼ରେ ଅଣନିଶ୍ୱାସୀ ହେବେନି। ଜଗା ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଅନଲାଇନରେ ଗୋଟିଏ କ୍ଲିକ୍ରେ ମିଳିବ ସେବା। ବୁକିଂ କଲେ ଭିଆଇପି ଦର୍ଶନ କରିବେ ଭକ୍ତ। ଏମିତି ବିଜ୍ଞାପନକୁ ନେଇ ତେଜିଲା ବିବାଦ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ କିଏ ଓ କେବେ କଲା ଅନଲାଇନ ବ୍ୟବସ୍ଥା? ମହାପ୍ରଭୁଙ୍କ ନାଁ ନେଇ ବିଜନେସ୍ କରିବାକୁ ସାହସ ଦେଲା କିଏ? ନା ଭିଡ଼, ନା ଠେଲାପେଲା, ଏକଦମ ଆରାମଦାୟକ ଯାତ୍ରା ସହ ସୁବିଧାରେ ଜଗା ଦର୍ଶନ। ବାସ୍, ଗୋଟିଏ କ୍ଲିକ୍ରେ ଅନଲାଇନରେ ବୁକ୍ କରନ୍ତୁ ଟିକେଟ୍। ଆମେ ଆପଣଙ୍କ ଯାତ୍ରାକୁ ଅଧିକ ସୁଗମ, ଆରାମଦାୟକ ଏବଂ ସ୍ମରଣୀୟ କରିବୁ। ଆପଣ କେବଳ ଭକ୍ତିରେ ମନ ଦେବେ, ବାକି ସବୁ ବ୍ୟବସ୍ଥାର ଦାୟିତ୍ୱ ଆମର। ଏମିତି ଦାବି କରି ବିବାଦରେ ଇଓ ଓଡ଼ିଶା ନାମକ ଏକ ସଂସ୍ଥା। ଆସନ୍ତା ଅଗଷ୍ଟ 1ରୁ ଏହି ସେବା ଆରମ୍ଭ ହେବ। ଏନେଇ ସମ୍ପୃକ୍ତ ସଂସ୍ଥାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ଏହା ଜଗନ୍ନାଥ ଧାମକୁ ନୂଆ ଉପାୟରେ ଅନୁଭବ କରିବାର ଏକ ସୁଯୋଗ ଆଣିଦେବ ବୋଲି ସଂସ୍ଥା କହିଛି। ଯେତେବେଳେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି କୌଣସି ଅନଲାଇନ ବ୍ୟବସ୍ଥା ନାହିଁ। କାହିଁକି ସୋସିଆଲ ମିଡିଆରେ ଏପରି ଭ୍ରମାତ୍ମକ ବିଜ୍ଞାପନ ପୋଷ୍ଟ କରାଗଲା, ଉଠିଛି ପ୍ରଶ୍ନ।
ଘଣ୍ଟାଏ ଲାଗୁ, 2 ଘଣ୍ଟା ଲାଗୁ, ମହାପ୍ରଭୁଙ୍କର ନୀତିକାନ୍ତି ବ୍ୟବସ୍ଥାବଳୀର ଅନୁଯାୟୀ ଦେଖାଯାଇ ଦର୍ଶନ ନିଶ୍ଚୟ ଅପେକ୍ଷା କରିକିରି ନିଶ୍ଚୟ କରିପାରିବେ। ମାଗଣାରେ କରିପାରିବେ। ନିଃଶୁଳ୍କ ବ୍ୟବସ୍ଥାବଳୀ ଅଛି, କୌଣସି ପଇସା ନେଣଦେଣର ବ୍ୟବସ୍ଥାବଳୀ ନାହିଁ।
ଯଦି ଆସିବ, ଆପଣଙ୍କର ଅନଲାଇନ ବ୍ୟବସ୍ଥା ନା ନାଇଁ ଡାଇରେକ୍ଟ ଆସି ଯୋଗାଯୋଗ?
ଡାଇରେକ୍ଟ ଆସିବେ। କୌଣସି ଅନଲାଇନ ବ୍ୟବସ୍ଥା ମନ୍ଦିର ବ୍ୟବସ୍ଥାରେ ନାହିଁ, ଆମ ନିଜ ତରଫରୁ ନାହିଁ କି ବ୍ୟକ୍ତିଗତ ପଣ୍ଡା ହିସାବରେ ବି ନାହିଁ। ଏଗୁଡ଼ା ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଏ ଯେଉଁ କାର୍ଯ୍ୟ କରାଯାଉଛି, ଏଇଟା ଆଦୌ ହେବା ଉଚିତ ନୁହଁ। ମନ୍ଦିର ପ୍ରଶାସନ ତରଫରୁ ବି ବ୍ୟବସ୍ଥାବଳୀ ନାହିଁ କି ଆମର ନିଜ ତରଫରୁ ନାହିଁ କି ବ୍ୟକ୍ତିଗତ ମୁଁ ରାଣା ମହାରାଜ ମହାରାଣା ପଣ୍ଡାଙ୍କ ହିସାବରେ ମୁଁ ବି କହୁଛି, ଏଇଟା କୌଣସି ବ୍ୟବସ୍ଥାବଳୀ ନାହିଁ।
ଅନଲାଇନ ଦର୍ଶନ ନେଇ ଭାଇରାଲ ହେଉଥିବା ଏହି ଫେକ୍ ଆଡ୍କୁ ନେଇ ଚାରିଆଡୁ ତେଜିଛି ବିବାଦ। ଶ୍ରୀମନ୍ଦିରରେ ଏମିତି କୌଣସି ବ୍ୟବସ୍ଥା ନାହିଁ। ଯିଏ ଏମିତି ମିଥ୍ୟା ଖବର ପ୍ରଚାର କରୁଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ସେବାୟତ। ସେପଟେ ମହାପ୍ରଭୁଙ୍କ ନାଁରେ ଭକ୍ତଙ୍କୁ ଠକି ରୋଜଗାର କରିବାକୁ ଅପଚେଷ୍ଟା କରୁଥିବା ସଂସ୍ଥା ବିରୋଧରେ ସ୍ୱର ଉଠାଇଛନ୍ତି ଭକ୍ତ।
हम डायरेक्ट से आए हैं, हम किसी के कहने से नहीं आए, हम अपने आप आए हैं, किसी से कहने के आए हैं। पहली बार आए हैं, बड़ा आनंद आया देखने के लिए। अब वहाँ जाना है मौसी के घर में इनके।
पैसा देके ऑनलाइन में टिकट करना सही है?
गलत है, नहीं चाहिए ऐसा।
क्या नहीं चाहिए?
पैसा दे के दर्शन क्या करना? भगवान पैसे से मिलता तो भगवान बिल्ली के पेड़ बेल खाने के भगवान तो पैसे से थोड़ा मिलते, भगवान तो भाव से मिलते। प्यार, ईश्वर तो परमात्मा प्यार से मिलता है। प्यार में तो भगवान पैसे से नहीं मिलता कभी भगवान, कभी कभी या 1000 से 500 से। भगवान तो एक पोली से प्रसन्न हो जाएंगे, एक 5 पैसे से प्रसन्न हो जाएंगे। भगवान को क्या चाहिए? भगवान को क्या भाव चाहिए?
पर कुछ लोग है ना जो वेबसाइट करके लोगों को चूना लगाते हैं।
गलत बात ना, वो अपने में अच्छा काम नहीं कर रहे, वो गलत काम कर रहे हैं संसार में।
ଭାବରେ ମିଳନ୍ତି ଭଗବାନ, ପ୍ରେମରେ ମିଳନ୍ତି ଭଗବାନ। ଭାବର ଠାକୁର ସିଏ। ତାଙ୍କୁ ନେଇ ବ୍ୟବସାୟୀକରଣ କରିବା ଘଟଣାକୁ ଯେତେ ନିନ୍ଦା କଲେ ବି କମ୍। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।